ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପୁରା ବାହାରି ପଡ଼ିଛି। ତ ନିହାତି କୁଆଡ଼େ ଗୋଟେ ଯିବାର ଥିବ, ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ଏବେ ମୁଁ ତଳକୁ ପଳେଇ ଆସିଲି। ତ ଏଠି ମା, ମାଇଁ ଆଉ ଆମର ଚୁଙ୍ଗୁଡ଼ି ଆଉ ଆମର ନଣ୍ଡୁ ଆଉ ଭାଇ ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି। ଭାଇ ଏଠି ସୁ ପିନ୍ଧୁଛନ୍ତି ଆଉ ମୋତେ ବି ଚିଡ଼େଇବାରେ ସେ ପୁରା ଜମା ବି ସମୟ ଲସ୍ କରୁନାହାନ୍ତି। ଯେଉଁଠି ପାରୁଛନ୍ତି ମୋତେ ମୋ ସହିତ ନ ଲାଗିଲେ ତାଙ୍କର ଭାତ ହଜମ ହୁଏନି। ତ ଦେଖିପାରୁଛନ୍ତି, ତ ସିଏ ବାବୁ ଆମର ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଚାଲନ୍ତୁ, ଏବେ ମାଆଙ୍କୁ ମୋ ନାଁରେ କମ୍ପ୍ଲେନ୍ କରାହେଉଛି। ଦେଖ ମା, ଯେଉଁଠି ଠିଆ ହେଲା ସେଇଠି ତାର ଭିଡ଼ିଓ ବନେଇଲା। ହଁ ଆଜ୍ଞା, ଏଇଟା ତ ମୋର କାମ, ସେଥିପାଇଁ ମୁଁ ବନଉଛି। ତ ଚାଲନ୍ତୁ, ଏଠି ମୋ ପୁଅ ମୋର ମିମିକ୍ରି କରିବାରେ ବ୍ୟସ୍ତ। ତ ଆଗକୁ ଚାଲନ୍ତୁ, ଦେଖାହେବା କେଉଁଠି କ'ଣ ଯାଉଛୁ ଦେଖେଇ। ଆକ୍ଚୁଆଲି ଆମେ ଯେଉଁଠିକି ଆସିବା କଥା ପଳେଇ ଆସିଲୁଣି। ତ ଆମେ ଆଗରେ ପଳେଇ ଆସିଥିଲୁ ଚାଲିକି, ତ ମାଇଁ, ମା ଆଉ ଭାଉଜ ପଛରେ ଆସିଛନ୍ତି। ଆକ୍ଚୁଆଲି ଆମେ ଗୋଟେ ମ୍ୟୁଜିୟମ୍ ଆସିଥିଲୁ ସେଇଠି ଆମର ଜଗନ୍ନାଥ ମନ୍ଦିର ପାଖରେ। ତ ଅନଫର୍ଚୁନେଟଲି ସେଇଟା ବନ୍ଦ ହେଇଯାଇଥିଲା, ଟାଇମ୍ ଓଭର ହେଇଯାଇଥିଲା, ମୁଁ ବି ଜାଣିନଥିଲି, ତ ଯାଇ ହେଲାନି। ତ ଚାଲନ୍ତୁ, ଆଉ ଲେଟ୍ ନକରି ଚାଲ ଯିବା ଆମେ ଏବେ ମନ୍ଦିର। ତ ମନ୍ଦିରକୁ ଯିବାକୁ ଆକ୍ଚୁଆଲି ଦୁଇଟା ରାସ୍ତା ଅଛି, କିନ୍ତୁ ଗୋଟେ ପଟେ ହେଲା ସିଢ଼ି ପଟେ ଦେଇକି ଗଲେ ହେବ। ଆମେ ତାର ବ୍ୟାକ୍ ସାଇଡ଼୍ରେ ପଳେଇ ଆସିଥିଲୁ। ଏଇଟାରେ ଗାଡ଼ି ଏଣ୍ଟ୍ରି କରୁଛି, ପୁରା ପାଖକୁ ଯାଇକି ରହିପାରୁଛି। ତ ଏଠି ଆମେ ଆସିଲା ପରେ ସୁପ୍ ରଖିଦେଇଥିଲୁ। ତ ମା, ମାଇଁ ସବୁ ଭୋଗ ଆଣିବାକୁ ପଳେଇଥିଲେ। ସେ ସବୁ କିଣିବା ପରେ ଚାଲନ୍ତୁ ଏବେ ଉପରକୁ ଯିବା, କ'ଣ କେମିତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏ ମନ୍ଦିରରେ ଫୋନ୍ ଆଲାଉଡ଼୍ ଅଛି, କିନ୍ତୁ ପୁରା ଭିତରଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିନ୍ତୁ ତା ପାଖାପାଖି ବାହାର ଏରିଆରେ ସବୁ ଦେଖି ହେବ। ତ ଚାଲନ୍ତୁ, ଆଉ ଲେଟ୍ ନକରି, ସନ୍ଧ୍ୟା ହେଲାଣି ପୁରା, ବହୁତ ସାରା ଲୋକ ବି ଆସିଲେଣି। ଚାଲନ୍ତୁ ଆମେ ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି, ଠାକୁରଙ୍କୁ ଟିକେ ଦର୍ଶନ କରିନେବା। ତ ଚାଲନ୍ତୁ, ଭାଇଙ୍କର, ମୋର, ପୁଅର ଆକ୍ଚୁଆଲି ଦର୍ଶନ କରିକି ପଳେଇ ଆସିଲୁଣି ବାହାରକୁ। ଆଉ ମାଇଁ ହେରିକା ଆସିନାହାନ୍ତି, ତ ଆମେ ଏଇଠି ବସିଛୁ। ମୋ ପୁଅ ମୋ ସାଙ୍ଗରେ ଲାଗୁଛି। ଭାଇ ତ ଯେଉଁଠି ମୁଁ ବସିଲି ମୋ ସାଙ୍ଗରେ ନ ଲାଗିଲେ ତାଙ୍କ ଭାତ ହଜମ ହୁଏନି। ତ ଚାଲନ୍ତୁ ଦେଖିବା। ତ ଏଇଠି ବହୁତ ସାରା ଲୋକ ବି ଅଛନ୍ତି। ଏଇଠି ଗୋଟେ ମଝିରେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଗୋଟେ ଚଉରା ପାଖରେ ଠାକୁର ରଖିଛନ୍ତି, ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ଆମ ଚୁଙ୍ଗୁଡ଼ି ଟୁଙ୍ଗ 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 ହେଇକି ଚାଲିକି ପଳେଇ ଆସିଲାଣି, ଗେହ୍ଲି ଆମର। ଆଉ ମା ଆସିଲା ପରେ ମୋତେ ଟିକେ ସିନ୍ଦୁର ଦେଇ ଦେଇଥିଲା, ମୁଁ ଲଗେଇ ନଥିଲି ଯେହେତୁ। ତାପରେ ଏଠି ଭାଉଜ ଆମର ପଳେଇ ଆସିଲେଣି, ସୁନ୍ଦରୀ ଭାଉଜ। ଏଠି ମା ଝିଅ ଯାକ ସେପଟେ ବୁଲିଲେଣି। ତାପରେ ଆମେ ଏଇଠି ଟିକେ ବସିଲା ପରେ ପୁଣି ସେପଟେ ସବୁ ଯାହା ଠାକୁର ଅଛନ୍ତି, ଚାଲନ୍ତୁ ଦେଖିବା। ଏଠି ପ୍ରାୟ ଫ୍ରଣ୍ଟରେ ସବୁ ବହୁତ ସାରା ଠାକୁର ଥିଲେ, ଜଗନ୍ନାଥଙ୍କର ବହୁତ ଅବତାର ଥିଲା, କିନ୍ତୁ ସନ୍ଧ୍ୟା ହେଇଗଲାଣି ଯେହେତୁ ସେଟା ବନ୍ଦ ହେଇଯାଇଛି। ଆଗରୁ କିନ୍ତୁ ଥାଏ। ଏଠି ଦେଖନ୍ତୁ, ଯେଉଁ ବୃନ୍ଦାବତୀଙ୍କ ପାଖରେ ଜଗନ୍ନାଥ ରଖିଛନ୍ତି। ଆମର ଚୁଙ୍ଗୁଡ଼ି ଯାଇକି ଆଗ ନମ କରିକି ପଳେଇ ଆସିଲାଣି। ଏଠି ନଣ୍ଡା ଆମର ଏପଟ ସେପଟ ହେଉଛି, ତା ବାବା ପାଖରେ ବସିକି କଥାବାର୍ତ୍ତା ହେଉଛି ଠିଆ ହେଇକି। ତ ଏଠି ଚାଲନ୍ତୁ, ସେ ବେଢ଼ା କରିନେବା ଏବେ। ସନ୍ଧ୍ୟା ହେଲେ ଏଠି ବହୁତ ଲୋକ ଆସନ୍ତି, ଲୋକାଲ ଲୋକ ଆସନ୍ତି, ବାହାରୁ ବି ବୁଲିବାକୁ ଯେଉଁମାନେ ଆସୁଛନ୍ତି ସେମାନେ ତ ଆସନ୍ତି। ଏଠି ବାପ ପୁଅ ଫଟୋ ସେସନ୍ ଚାଲିଛି ବର୍ତ୍ତମାନ। ତା ବାପାଙ୍କର ଫଟୋ ଉଠାଉଛି ଗୁଡଲି। ଆଉ ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ଆମର ଏପଟ ସେପଟ ଦୌଡ଼ୁଛି। ଆଉ କ'ଣ କରିବ, ଛୋଟ ପିଲାଙ୍କୁ ମନ୍ଦିର ନେଇକି ଆଇଲେ ସେମାନେ ବହୁତ ଖୁସି। ତାପରେ ଆମେ ସେଇ ବେଢ଼ା ଭିତରେ ଯାହା ଠାକୁରଙ୍କର ସବୁ ବହୁତ ଅବତାର ଥିଲା, ଯେମିତି ବାମନ ଅବତାର, ମତ୍ସ୍ୟ ଅବତାର, ତାପରେ ଆମର ନୃସିଂହ ଅବତାର, ସେସବୁ ଅଛି। ତାପରେ ଯେଉଁମାନେ ଜାଣି ବି ନପାରିବେ, ଉପରେ ସବୁ ତାର ନାଁ ଲେଖା ହେଇଛି, କେଉଁଠି କ'ଣ ଭେଷ ହେଇଛନ୍ତି ଠାକୁର, ତାର ସବୁ ପଢ଼ି ପଢ଼ି ଆପଣ ଦେଖିପାରିବେ। ଆଉ ବହୁତ ଶାନ୍ତି ଲାଗେ ସେଠିକି ଗଲା ପରେ। ସେଠିକାର ପରିବେଶ ବହୁତ ବଢ଼ିଆ ଆଉ ଏତେ ସଫା ଯେ ଆପଣ ବିଶ୍ୱାସ କରିବେନି। ଆଉ ବହୁତ ଭଲରେ ରଖିଛନ୍ତି ସବୁ ସଫାସୁତୁରା କରିକି, ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଦଶହରା ପାଇଁ ଆମର ଏଇଠି ଅଛନ୍ତି ବିମଳା ମା ଅଛନ୍ତି, କିନ୍ତୁ ପାଖକୁ ଯିବାକୁ ମନା, ଯେହେତୁ ଷୋଳ ପୂଜା ଟାଇମ୍, ତ ଠାକୁରଙ୍କୁ ପାଖରୁ ଦେଖିବା ପାଇଁ ମନା। ସେଥିପାଇଁ ଏମିତି ବ୍ୟାରିକେଡ଼ ବନେଇ ଦେଇଛନ୍ତି, କିନ୍ତୁ ଆଗରୁ ବ୍ୟାରିକେଡ଼ ନଥାଏ, ଏଇ ଓନ୍ଲି ଏଇ ଦଶହରା ପାଇଁ ବନାଯାଇଛି। ତ ଏଠି ମୁଁ ଗୋଟେ ନୂଆ ଜିନିଷ ଦେଖିଲି, କ'ଣ ଚାଲନ୍ତୁ ଦେଖାଉଛି। ତ ଧୀରେ ଧୀରେ ଆଗକୁ ପଳେଇ ଆସିଥିଲୁ। ଏଇଠି ମୁଁ ଟିକେ ଫଟୋ ଉଠେଇ ନେଇଥିଲି, କାରଣ ଏଇ ଜାଗାଟା ବହୁତ ଭଲ ଲାଗେ, ଭଲ ଆସେ ତାର ଭ୍ୟୁଟା। ତ ଚାଲନ୍ତୁ ଆଗକୁ ଦେଖିବା। ଏଇଠି ସବୁ ଗଛ ଗୁଡ଼ାକ ବି ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ ତ ଆସିଥିଲି 2 ଇୟର୍ସ ପୂର୍ବରୁ ମୋ ସାନ ଭାଇ ବାହାଘରକୁ, ଏବେ ଆଉ ଆସିନଥିଲି। ତ ଏବେ ସୁଯୋଗ ମିଳିଲା, ଆସିଲି। ଏଇଠି ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଇଠି ଏପଟ ସବୁ ଆଉ ବ୍ୟାରିକେଡ଼ ନାହିଁ। ଏଇଠି ଗୋଟେ ସ୍ତ୍ରୀ ଲୋକ ବସିକି ଜପ କରୁଥିଲେ। ତ ମୁଁ ମାଇଁକି ପଚାରିଲି, ଏଇଟା ଆକ୍ଚୁଆଲି କ'ଣ? ଏଇଟା ଗୋଟେ ହେଇଛି ସେମିତିକା ଜାଗା ଯେଉଁଠି ମାନେ ଆସିକି ପ୍ରଭୁଙ୍କ ନାମ ଜପ କରିପାରିବେ ଆପଣ। ଏଇଠି ଗୋଟେ ପତ୍ରରେ ସବୁ ମାଳି ଥୁଆ ହେଇଛି, ତ ଆପଣ ଚାହିଁଲେ ବସିକି ପୂଜାପୂଜି କରିପାରିବେ। ଏଠି ଜଣେ ସ୍ତ୍ରୀ ଲୋକ ଆରାଧନା କରୁଥିଲେ। ତାପରେ ଆମେ ତଳକୁ ପଳେଇ ଆସିଥିଲୁ। ତ ସେଇଠି ଥିଲେ ଆମର ବହୁତ ସାରା ମହାଦେବ ଅଛନ୍ତି, ଯେମିତି ଆମର କେଦାରନାଥ, ବଦ୍ରିନାଥ, ଅମରନାଥ, ଏମିତି ସବୁ ମାନେ ଚାରିଧାମର ଠାକୁର ଭଳିଆ ପୁରା ସବୁଆଡ଼ର କେଉଁଠି କ'ଣ ଅଛନ୍ତି ତାଙ୍କ ନାଁ ଲେଖାଯାଇଛି। ଆଉ କେଉଁଠି ଶନି ସିଙ୍ଗାପୁର, କେଉଁଠି କ'ଣ ଅଛନ୍ତି ସବୁ ଲେଖା ହେଇଛି ସେ ବୋର୍ଡ଼ରେ। ଆପଣମାନେ ଚାହିଁଲେ ବି ପଢ଼ି ପଢ଼ିକି ଯାଇପାରିବେ। ପୁରା ଏମିତି ଗୋଟେ ପଟେ ଗଲେ ଆର ପଟେ ପୁରା ଦର୍ଶନ କରିକି ଆପଣମାନେ ଆସିପାରିବେ। ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି ଲାଗେ। ସେ ଭିତରେ ଏତେ ନିରୋଳାରେ ଠାକୁରଙ୍କୁ ଦେଖିବାକୁ ମିଳେ, ବହୁତ ଭଲ ଲାଗେ। ମାନେ ଗୋଟେ ଜାଗାରେ ଆପଣ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ଯେମିତି ମାନେ ଆମର ପୁରୀ ଆସିଲେ ଆପଣମାନେ, ଯେମିତି ପୁରୀଟା ଆମର ଶ୍ରୀକ୍ଷେତ୍ର, ସେଇଟା ହେଲା ଶାବର ଶ୍ରୀକ୍ଷେତ୍ର। ମାନେ କୁହାଯାଏ ଯେ ସେଠି ମାନେ ଶବରମାନେ ବହୁତ ସାରା ରୁହନ୍ତି, ତ ସେଇ ଅନୁସାରେ ହେଇଛି ଏଇଟା ଶାବର ଶ୍ରୀକ୍ଷେତ୍ର। ତ ଚାଲନ୍ତୁ, ଏଇଠି ଯେମିତି ଠାକୁରଙ୍କର ନୀତି ଆମର ପୁରୀରେ ସବୁ ହେଉଛି, ଏଠି ବି ସବୁ ଯେମିତି ରଥଯାତ୍ରା ହେବା କଥା ହେଉଛି, ଚନ୍ଦନ ଯାତ୍ରା ହେଉଛି, ସବୁ ପ୍ରକାର ନୀତି ହେଉଛି। କିନ୍ତୁ ମୁଁ ସବୁବେଳେ ଆସିଲେ ଏଇଠିକି ମନ୍ଦିର ଆସିବାଟା ଆସିବି। ଆହୁରି ବହୁତ ଭଲ ଭଲ ଜାଗା ବି ଏଇଠି ଅଛି, ଆପଣଙ୍କୁ ମୁଁ ନିହାତି ଦେଖେଇବି। ଏଇ ମନ୍ଦିରରେ ହିଁ ଅଛି, କିନ୍ତୁ ଗୋଟେ ଭିଡ଼ିଓରେ ଦେଖେଇବା ପସିବୁଲ୍ ନୁହଁ। ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ତ ଆପଣମାନଙ୍କୁ ଦେଖିବାକୁ ବୋରିଂ ଲାଗିବ। ତ ମୁଁ ନେକ୍ସଟ ପାର୍ଟରେ, ଏଇ ପାର୍ଟରେ ମୁଁ ଦେଖେଇ ଦେଉଛି ଏତିକି। ତ ନେକ୍ସଟ ପାର୍ଟରେ ଆଉ କ'ଣ ଥିବ ମୁଁ ନିହାତି ଆପଣଙ୍କୁ ସେୟାର କରିବି ସେକେଣ୍ଡ ପାର୍ଟରେ। ତ ଚାଲନ୍ତୁ, ଏମିତି କରିକି ଆମେ ଗୋଟେ ଇଏ ପୁରା ଦେଖି ସାରିଲୁଣି। ଏବେ ମୁଁ ସେଇଠି ମହାଦେବଙ୍କୁ ଦର୍ଶନ କଲା ପରେ ବାହାରକୁ ପଳେଇ ଆସିଛି। ସେଇଠି ଆକ୍ଚୁଆଲି ଭୋଗ କାଉଣ୍ଟର ଅଛି, ମାନେ ଶୁଖିଲା ଭୋଗ ଯାହା ଆପଣ ନେବାକୁ ଚାହିଁବେ ନେଇପାରିବେ। ଶୁଖିଲା ଭୋଗ ଠିକ୍ଠାକ୍ ଅଛି, କିନ୍ତୁ ରନ୍ଧା ଖାଇବା ମୋତେ ଏତେ ଭଲ ଲାଗେନି, କାରଣ ମୁଁ ବହୁତ ଭୋଜି ଭାତରେ ଏଇଠିକି ଆସିଛି, କିନ୍ତୁ ଏତେ ଟେଷ୍ଟ ଲାଗେନି। ଭୋଗ ତ କହିବା କଥା ନୁହେଁ, ଆମ ପୁରୀ ଭଳିଆ ଲାଗେନି, କିନ୍ତୁ ଚଳିବ, ଠିକ୍ ଅଛି। ତ ନେକ୍ସଟ ପାର୍ଟରେ ଆପଣଙ୍କୁ ମୁଁ ଆଉ କ'ଣ ଅଛି ମନ୍ଦିରରେ ନିହାତି ଦେଖେଇବି। ଆଉ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Audio Jungle. Audio Jungle.